ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ମୋତେ ଆଜି ଆମ୍ ଆଦମୀ ପାର୍ଟିର ଟିକେଟ୍ ମିଳିବାରୁ ବହୁତ ମୋର ଇଚ୍ଛା, କିଛି ଲୋକଙ୍କ ପାଇଁ କରିଛି। ମୋ ଭଉଣୀ ନେଲି, ମୋତେ କିଛି ଅଧିକାର ଭଦ୍ରକ ଜିଲ୍ଲାରେ ମିଳୁ ନ ତାଙ୍କୁ କିଛି ମିଳୁ। ମୋର ମୁଦ୍ଦା ରହିବ, ମୁଁ ମେଡ଼ିକାଲ, ସ୍ୱାସ୍ଥ୍ୟକେନ୍ଦ୍ର, ପାଣି, ବିଜୁଳି, ଯେଉଁମାନଙ୍କର ଦୁଃଖ ସୁଖ ପଡ଼ିବ ମୁଁ ଯାଇକି କହିପାରିବି। ମୁଁ ବିଭିନ୍ନ ଜାଗା ଯାଉଛି, ରେସ୍ପନ୍ସ ବହୁତ ଭଲ ଅଛି। ମୋ ପାଇଁ ବହୁତ ଅଛି, ଯେହେତୁ ମୁଁ ଥାର୍ଡ଼ ଜେଣ୍ଡରରେ ଠିଆ ହେଇଛି, ମୁଁ ଗୋଟେ କିନ୍ନର। ମୋତେ ଆଜି ଟିକଟ ମିଳିବାରୁ ମୁଁ ବହୁତ ମାନେ କୃତଜ୍ଞ।
ସର୍ବପ୍ରଥମେ ମୁଁ ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର ଆଉ ମୁଁ ଧନ୍ୟବାଦ ଦେବି ଆମର ଆମ୍ ଆଦମୀ ପାର୍ଟିକି, ଯିଏକି ସମୟ ବଦଳିବା ସଙ୍ଗେ ସଙ୍ଗେ ସେ ତାଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆଣିକିରି ଜଣେ ଭଦ୍ରକ ଜିଲ୍ଲାରେ ଜଣେ ପ୍ରଥମ ଥର ପାଇଁ ଜଣେ ଟ୍ରାନ୍ସଜେଣ୍ଡରକୁ ଜିଲ୍ଲା ପରିଷଦ ଭାବରେ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ତ ଲୋକମାନେ ଆଗରୁ ସମସ୍ତଙ୍କୁ ଭୋଟ ଦେଇଛନ୍ତି, ଲୋକମାନଙ୍କର ସେବା ମଧ୍ୟ କରିଛନ୍ତି। ତ ପ୍ରଥମ ଜିନିଷ ହେଲା, ଜଣେ ଟ୍ରାନ୍ସଜେଣ୍ଡର ଗ୍ରାସ ରୁଟ୍ରୁ କ'ଣ କ'ଣ ଲୋକମାନଙ୍କର ମୌଳିକ ସମସ୍ୟା ରହୁଛି, ସେସବୁ ଟ୍ରାନ୍ସଜେଣ୍ଡର ମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ସେମାନେ ଦୁଃଖରେ ବଢ଼ିଛନ୍ତି। ଦୁଃଖୀ ଲୋକର ସେମାନେ ସବୁ ଜିନିଷ ସେମାନେ ବୁଝିପାରିବେ। ତେଣୁ କରିକିରି ଯଦି ଆପଣମାନେ ତାଙ୍କୁ ଆପଣଙ୍କର ଭୋଟ ଦେଇକରି ଜିତାନ୍ତି, ତାହେଲେ ସେ ନିଶ୍ଚୟ ଆଗରୁ ମଧ୍ୟ ଆପଣମାନଙ୍କ ପାଇଁ କାମ କରୁଥିଲେ ଆଉ ତାପରେ ମଧ୍ୟ ଆପଣମାନଙ୍କ ପାଇଁ କାମ କରିବେ। ମୁଁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହୁଛି, ଯେହେତୁ ଜଣେ ଟ୍ରାନ୍ସଜେଣ୍ଡର ଭଉଣୀ ଆପଣମାନଙ୍କ ଅଞ୍ଚଳର ଛିଡ଼ା ହେଇଛନ୍ତି, ଆପଣମାନେ ତାଙ୍କୁ ଭୋଟ ଦିଅନ୍ତୁ, ତାଙ୍କୁ ଜୟଯୁକ୍ତ କରାନ୍ତୁ ଏବଂ ସେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆପଣଙ୍କର ଆମ୍ ଆଦମୀ ପାର୍ଟିର ଯେମିତି ରହିଛି, ସେମାନେ ବିଜୁଳି, ମାଗଣା ବିଜୁଳି, ଯେମିତି ଦିଲ୍ଲୀରେ ଆପଣମାନଙ୍କର ଦେଖିଥିବେ ମାଗଣା ବିଜୁଳି, ଶିକ୍ଷା ବ୍ୟବସ୍ଥାରେ କେମିତି ଉନ୍ନତି ଆସିପାରିବ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେମିତି ସମସ୍ତେ ଆକ୍ସେସ୍ କରିପାରିବେ, ରୋଜଗାର କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେମିତି ସବୁ ବେରୋଜଗାରୀ ବଢ଼ିଯାଇଛି, ତା ଉପରେ ନିଶ୍ଚିତ ଭାବରେ ଆମେମାନେ ଧ୍ୟାନ ଦେବୁ। ନିହାତି ଭାବରେ କାମ କରିବେ। ଆପଣମାନେ ତାଙ୍କୁ ଥରେ ସୁଯୋଗ ଦିଅନ୍ତୁ ଆଉ ସେ ଆପଣମାନଙ୍କ ପାଇଁ ମଧ୍ୟ ନିଶ୍ଚୟ କାମ କରିବେ।
ସର୍ବପ୍ରଥମ ତ ମୁଁ ଆମ୍ ଆଦମୀ ପାର୍ଟିକୁ ଧନ୍ୟବାଦ ଜଣାଇବି, ଯେହେତୁ ଗୋଟେ ଥାର୍ଡ଼ ଜେଣ୍ଡରକୁ ଏତେ ବଡ଼ ସୁଯୋଗ ଦେଇଛି, ଲୋକମାନଙ୍କର ସେବା କରିବା, ଜନପ୍ରତିନିଧି ହେବାର ଗୋଟେ ସୁଯୋଗ ଦେଇଛି, ସେଥିପାଇଁ ଧନ୍ୟବାଦ ଦେବି। ଆଉ ତ ପ୍ରଥମ କରି ଭଦ୍ରକ ଜିଲ୍ଲାରେ ଗୋଟେ ଥାର୍ଡ଼ ଜେଣ୍ଡରକୁ ମିଳିଛି ଟିକେଟ୍ କି ସେ ଜିଲ୍ଲା ପରିଷଦ ହିସାବରେ ଲଢ଼ୁଛି, ତ ସେଥିପାଇଁ ଆମ ଭଦ୍ରକ କିନ୍ନର ମହାସଂଘ ତରଫରୁ ସପୋର୍ଟ ନିହାତି ରହିଛି। ଆମେ ବି ବୁଲି ବୁଲି ତାଙ୍କ ପାଇଁ ପ୍ରଚାର କରୁଛୁ କି ଏଇଆ କି ଯେଉଁ ମାନେ ଆଜିକା ଯୁଗରେ ଲୋକମାନେ ଯେଉଁ ରାଜନୀତି କରୁଛନ୍ତି, ଆସି 8 ଦିନ ବୁଲିକି ଜିତି ସାରିଲା ପରେ ଆଉ ଲୋକମାନଙ୍କ ପାଦ ମାନେ ଘରେ ଆଉ ପାଦ ପଡ଼ୁନାହିଁ। ଯେହେତୁ ଆମେ ଗୋଟେ ଥାର୍ଡ଼ ଜେଣ୍ଡର, ଦୁଃଖ କ'ଣ ସୁଖ କ'ଣ, ବାପା ମାଆଙ୍କୁ ଛାଡ଼ିକି ରହିଛୁ, ଷ୍ଟେସନ କଡ଼ରେ ଆମେ ଶୋଇଛୁ, ଦୁଃଖ କ'ଣ ଆମେ ଅନୁଭବ କରୁଛୁ। ତ ସେଥିପାଇଁ ଆମେ ନ ଚାହୁଁ ଆଉ କିଏ ଦୁଃଖ ହେଉ। ଆମେ ଦୁଃଖ ଦେଖିଲେ ଆମେ ଜମା ସହିପାରୁନୁ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଆମକୁ ଚାନ୍ସ ଦେଇଛି। ଆମେମାନେ ଲୋକଙ୍କ ପାଖକୁ ଯାଉଛୁ, ଲୋକମାନଙ୍କର ସମର୍ଥନ ବି ଅଛି। ଯଦି ଜିତିବେ ମା, ନିହାତି ଭାବରେ ଏ ଏରିଆ ପାଇଁ କାମ କରିବେ, ଲୋକମାନଙ୍କ ସୁଖ ଦୁଃଖରେ ଆଗରୁ ବି ସେ ଥିଲେ ଆଉ ରହିଛନ୍ତି ମଧ୍ୟ। ଆଉ ଯଦି ବି ଜିତିବେ, ବହୁତ ବଢ଼ିଆ କାମ କରିବେ, ଆମର ଆଶା ବିଶ୍ୱାସ ଅଛି।